ଗୋହତ୍ୟା ଚଳିବ ନା, ହିନ୍ଦୁସ୍ତାନରେ ଗୋହତ୍ୟା ଚଳିବ ନା, ଜଗନ୍ନାଥଙ୍କ ଭୂମିରେ ଗୋହତ୍ୟା ଚଳିବ ନା, ଚଳିବ ନା। ପୋଲିସ ପ୍ରଶାସନ ହାୟ। ଆମର ଖବର ମିଳିଥିଲା ଯେ ଏକ ଗୋମାଂସ ବୋଝେଇ ଟ୍ରକ୍ ଆସିବାର ଅଛି, ମଙ୍ଗୁଳି ପଟ ଦେଇ ଏନ୍ଏଚ୍ରେ ଯିବ। ତେଣୁ ଆମେ 7-8 ଜଣ ଗୋଟେ ଟିମ୍ ଯାଇକି ମଙ୍ଗୁଳି ଛକରେ ଜଗିଥିଲୁ। ଆମର 2 ଜଣ ପିଲା ଓଭରବ୍ରିଜ୍ ଉପରେ ଜଗିଥିଲେ ଏବଂ ଆମେ 2-3 କିଲୋମିଟର ଆଗରେ ଥିଲୁ। ସଡନ୍ ଆମେ ଦେଖିଲୁ ଗୋଟେ ଟାଟା ଏସି ପିକଅପ୍ ପାଲ ବନ୍ଧା ହେଇଥିଲା, ବହୁତ ଦ୍ରୁତ ଗତିରେ ଆସିଲା ଏବଂ ଗୋଟେ PCR ଗାଡ଼ି ତାକୁ ଫଲୋ କରି କରି ପୁରା ଆସି ସଡନ୍ ତା ଆଗରେ ରହିଗଲା। ଆମେ ଦୂରରୁ ଥାଇ ଦେଖିଲୁ, ସେମାନଙ୍କ ଭିତରେ 5 ମିନିଟ୍ କ'ଣ କଥାବାର୍ତ୍ତା ଡିଲିଂ ହେଲା, ତାପରେ ସେମାନେ ତାକୁ ଛାଡ଼ିଦେଲେ, ଗଲା। ତ ଆମ ଡାଉଟ୍ ପୁରା ମାନେ ହେଲା ଯେ ଏଇଟା ବୋଧେ ଗୋ ଗାଡ଼ିଟା, ସେଥିପାଇଁ ଏମାନେ ତାକୁ କିଛି ପଇସା ପତ୍ର ନେଇ ଛାଡ଼ିଲେ ବୋଧେ। ତ ଆମେ ଯାଇ ଆଗରେ ଟୋଲଗେଟ୍ ପାଖରେ ତାକୁ ଅଟକେଇଲୁ। ଅଟକେଇଲା ଫଳରେ ଆମେ ତାକୁ ଖୋଲାଖୋଲି କରି ଦେଖିଲା ବେଳକୁ ତା ଦେହରେ 3ଟି ଗୋମାତା ଥିଲେ। ତାପରେ ଆମେ ତାକୁ ପାର୍କିଂ କଲୁ ସାଇଡ଼୍ରେ ଏବଂ ସେପଟରେ PCRକୁ ଡାକିଲୁ ଏବଂ ତାର ଚାବି ସେମାନେ ରଖିଲେ ଏବଂ ଅଧଘଣ୍ଟା କାଳ ସେମାନେ କିଛି ଡିସିସନ୍ ନେଲେନି। ଆମେ କହିଲୁ ଯେ ଦେଖନ୍ତୁ ସାର୍, ତାକୁ ଥାନାକୁ ନେଇକି ଯାଆନ୍ତୁ, ଯଦି ଲିଗାଲ୍ ଅଛି ତ ଛାଡ଼ିଦେବେ, ଯଦି ଇଲିଗାଲ୍ ଅଛି ତ ଗୋଶାଳାକୁ ରେଫର୍ କରିବେ। ତ ସେମାନେ ଆଉ କିଛି କଲେ ନାହିଁ, ସେମାନେ ପଳେଇଲେ ତା ଚାବି ଆଉ ପେପର୍ ନେଇକି। ଫର୍ଜି ପେପର୍ ତାର ଥିଲା, ତାର ଭେଟେନାରୀ ସାର୍ଟିଫିକେଟ୍ ନଥିଲା, ତାର ଡିଷ୍ଟାନ୍ସ ମେଣ୍ଟେନ୍ ବି ଠିକ୍ ନଥିଲା, ଓଭରଲୋଡ଼େଡ଼ ଥିଲା, ଆଉ ତାଙ୍କର କୌଣସି କାଗଜପତ୍ର ଠିକ୍ ନଥିଲା। ତ ସେମାନେ କ'ଣ କଲେ ନା, ତାଙ୍କ ଯେଉଁ ବିଲ୍ଟା ଥିଲା ସେଇଟାକୁ ଆଉ ଚାବିଟାକୁ ନେଇ ପଳେଇଲେ। 1:30 ବେଳେ ଏଇ ମ୍ୟାଟରଟା ହେଲା। ସେମାନେ ଅପ୍ ଟୁ 3:30 ଯାଏଁ କେହି ଆସିଲେ ନାହିଁ। ଆଉ ଆମେ ବ୍ୟସ୍ତ ହେଲୁ। 2 ଘଣ୍ଟା 2.5 ଘଣ୍ଟା ବସିଲା ପରେ ଆମ ଗାଈ ଗାଡ଼ିଟା ଜଗିକି ବସିଛୁ, କେହି ଆସୁନାହାନ୍ତି ଥାନାରୁ କ'ଣ। ତାପରେ ସ୍ଥାନୀୟ ପିଲା ଜଣେ ଆସିକି, କ'ଣ ତାଙ୍କ ନାଁ ହେଉଛି ରମେଶ ଜେନା, ସିଏ ଆସିକି କହିଲେ ନା ନାଇଁ, ଏ ଗାଡ଼ିଟା ଛାଡ଼ିଦେବା, ଏଇଟା ଅସୁବିଧା ହେବ। କ'ଣ ପାଇଁ ଏମିତି କହିଲେ ଆମେ ଜାଣିନୁ। ସେ କହିଲେ ମୁଁ ଯାଉଛି ଥାନାରୁ ଚାବି ନେଇକିନା ଆସେ। ସିଏ ଆସି ଥାନାରୁ ଚାବି ଆଣି ଆମକୁ ଦେଲେ, କହିଲେ ଧର। ଆମେ ଧରିଛୁ, PCR ଆସିଲା, ପୁରା ସଡନ୍ ପୁରା ରସ୍ କରି କହିଲା ଚାବି ତୁରନ୍ତ ଦିଅ ସେ ଗାଡ଼ିକୁ କହିକି ଆମ ହାତରୁ ନେଇ ଛଡ଼େଇ ନେଇ ଦେଇଦେଲେ। ଦେଇଦେଲା ପରେ ତାପରେ ସେ ଯେମିତି ଗାଡ଼ି ପୁରା ଛୁ ମାରିଦେଲା, ପୁରା ପଳେଇଲା। ତାପରେ ଆମକୁ ପୁରା ନିର୍ଦ୍ଧୁମ ଶୋଧାଶୋଧି କରି ଅଶ୍ରାବ୍ୟ ଭାଷାରେ, ମାନେ କହିପାରିବିନି, ମା ଭଉଣୀ ଲଗେଇ ପୁରା ସଂଗଠନ ବଜରଙ୍ଗ ବାଲିଙ୍କୁ ପୁରା ଡାଇରେକ୍ଟ ଶୋଧିକି ପୁରା ଆମକୁ ବ୍ୟକ୍ତିଗତ ଭାବରେ ପୁରା ଯେମିତି ଆକ୍ଷେପ କରନ୍ତି, ପୁରା ଟାର୍ଗେଟ୍ କଲା ଭଳିଆ ପୁରା ଗୋଡ଼େଇ ଗୋଡ଼େଇ ଅଧ କିଲୋମିଟର ଯାଏଁ ଆମର 7 ଜଣଙ୍କୁ ପୁରା ପିଟିଛି। ଜଣଙ୍କର ଗୋଡ଼ ଫାଟି ଯାଇଛି, ଜଣଙ୍କର ହାତ ଫ୍ରାକ୍ଚର ହେଇଯାଇଛି, ମୋ ଦେହରେ ବି ମାଡ଼ ବାଜିଛି। ମାନେ ପୁରା ଉଦ୍ଦେଶ୍ୟମୂଳକ ଭାବରେ ସେ ଆମକୁ ଗୋରକ୍ଷକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ସେ ବେହେରା ବାବୁ ଯିଏ ଏଇ ଥାନାରେ ଅଛନ୍ତି, ସିଙ୍ଗଲ ଷ୍ଟାର, ସେଇ ତାଙ୍କ ନାଁ କ'ଣ ପବିତ୍ର ବେହେରା ସେ। ଆଉ ତାପରେ ଆମର କହିବା କଥା, ଆମେ ଗୋରକ୍ଷା ପାଇଁ ଏନ୍ଏଚ୍ ଉପରକୁ ଆସୁଛୁ ରାତିରେ ନ ଶୋଇକି, ଯଦି ପରିଶ୍ରମ କରି ଆମେ ଗୋରକ୍ଷା କରୁଛୁ, ତ ଆପଣମାନେ କରିପାରୁନାହାନ୍ତି ବୋଲି ଆମେ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ତ ଆମକୁ କ'ଣ ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଟାର୍ଗେଟ୍ କରି ମାରିବାର ଉଦ୍ଦେଶ୍ୟ କ'ଣ? ତାମାନେ ଏଥିରେ ନିଶ୍ଚୟ ମଧୁଚନ୍ଦ୍ରିକା ଅଛି, ଗୋ ତସ୍କରୀ ଆଉ ପୋଲିସମାନଙ୍କ ପ୍ରଶାସନ ଭିତରେ ନିଶ୍ଚୟ ମଧୁଚନ୍ଦ୍ରିକା ଅଛି। ତ ସେମାନେ ସେଥିପାଇଁ ଆମେ ତାଙ୍କ ବାଟରେ ବୋଧେ ବାଧା ସୃଷ୍ଟି କରୁଛୁ, ସେଥିପାଇଁ ଆମକୁ ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ତ ଆମର ଦାବି ଅଛି, ମୁଁ ଆଜି ଯାଇଥିଲି SP, ଆମ ପିଲାମାନେ ଯେଉଁମାନେ ମାଡ଼ ଖାଇଛନ୍ତି, ଆମେ ଏସ୍ପିଙ୍କ ପାଖରେ ଏଫଆଇଆର୍ ଦେଇଛୁ। ତ ବର୍ତ୍ତମାନ ଆସିଷ୍ଟାଣ୍ଟ ଏସ୍ପି ସାର୍ ଆମକୁ କହିଲେ ଯେ ସେ 7 ଦିନ ଭିତରେ କିଛି ପଦକ୍ଷେପ ନେବେ, ଆଉ ଆମେ ବି 7 ଦିନ ସମୟ ଦେଇଛୁ। ଯଦି ସେ 7 ଦିନ ଭିତରେ ଆମକୁ ସନ୍ତୋଷଜନକ ପଦକ୍ଷେପ କିଛି ନ ନିଅନ୍ତି, ତାହେଲେ ଆମେ ଥାନା ଘେରାଉ କରି ତାଲା ପକାଇ ଦେବୁ। ବଡ଼ ଧରଣର ଆନ୍ଦୋଳନ ସାରା ଓଡ଼ିଶାରେ ହେବ ଗୋରକ୍ଷା ପାଇଁ। ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏହାର ପର୍ଦ୍ଦାଫାଶ ବି ଆମେ କରିବୁ। ଆଉ ସେ ଯେଉଁ ଆମକୁ ଧମକ ଦେଇଛନ୍ତି ଏ ଏରିଆରେ କେବେ ଫର୍ଦର ଦେଖିବିନି, ଆମେ ପ୍ରତିଦିନ ପେଟ୍ରୋଲିଂ କରିବୁ, ତାଙ୍କୁ ଚ୍ୟାଲେଞ୍ଜ ଦେଇକି କିଏ କେତେ ଅଣ୍ଡିରା ପିଲା ଅଛି ଆମକୁ ରୋକିଦେବ, ଆମେ ବି ଦେଖିବୁ। ଆମର
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଗାଡ଼ିର ଭିଡ଼ିଓ କର। ନମ୍ବରଟା ଉଠେଇଲ?
ନମ୍ବର ଉଠେଇଛି, ଛାଡ଼ିଦେବି।
ସବୁ ଫଟୋ ଉଠାଅ, ସବୁ ଫଟୋ ଉଠାଅ।
ତିନିଟା ଗାଡ଼ି ଏକାଥରେ ଭାଇ।
ହଁ, ଟୋଲଗେଟ୍।
ନାଇଁ, ତମର ନାହିଁ, ନାହିଁ, ନାହିଁ।
ଗାଡ଼ି ବ୍ୟାକ୍ କର, ଆମ ଡ୍ରାଇଭର ଚଲାଅ ଗାଡ଼ି। ଲିଗାଲ ଗାଡ଼ି ନଉଛୁ, ଲୁଚିକି ହଁ ଆସି ଦେଖ, ଲିଗାଲ କଥାବାର୍ତ୍ତା କରିବୁ ହେଲା। ଶୁଭ ପାଲ ଖୋଲିଦେ, ଶୁଭ ପାଲଟା ଖୋଲିଦେଲା ସେଠି।
ହୁଁ।
ଭାଇ, ତମେ ତ ସବୁଦିନ ଦେଖୁଥିବ ଏଠି, ଆଉ ତମ ପାଇଁ କିଛି।
ସେପଟ ଗୋଟେ ପିକଅପ୍ ଗଲା, ଦେଖିଲି ତ, ସେପଟ ଗୋଟେ ଗାଡ଼ି ଗଲା।
ପରିଷଦ ଜିଲ୍ଲା ସଭାପତି, କଟକ ସଦର ଜିଲ୍ଲା।
କ'ଣ କହିବେ, ଯେଉଁ କାଲି ଯେଉଁ ଅପ୍ରୀତିକର ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ଅମାନୁଷିକ ଭାବେ ପୋଲିସ ଆକ୍ରମଣ କରିଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏ ଘଟଣା ତ ଅତି ନିନ୍ଦନୀୟ। କାହିଁକି ନା ଆମର ଯେଉଁ ବଜରଙ୍ଗ ଦଳର ଭାଇମାନେ ଗୋରକ୍ଷା ପାଇଁ କାମ କରୁଛନ୍ତି, ସେମାନେ କୌଣସି ଆଇନକି ହାତକୁ ନେଇନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଆଇନର ଗଣ୍ଡି ଭିତରେ ରହି କାମ କରିଛନ୍ତି ଏବଂ ପୋଲିସକି ସୂଚନା ମଧ୍ୟ ଦେଇଛନ୍ତି। ପୋଲିସ ପାଖକୁ ସୂଚନା ଦେଲା ପରେ ସେମାନେ ଚାବି ନେଇଛନ୍ତି। ହଠାତ୍ ଅନ୍ୟ ଲୋକ ହାତରେ ଚାବିଟାକୁ ପଠେଇ ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମର ଗୋରକ୍ଷକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଯେଉଁ ବଜରଙ୍ଗ ଦଳର ଭାଇମାନଙ୍କ ସହିତ ସେମାନେ ଅତି ମାନେ ଅଶ୍ଳୀଳ ଭାଷାରେ ବ୍ୟବହାର ମଧ୍ୟ କରିଛନ୍ତି ଏବଂ କଦର୍ଯ୍ୟ ଭାବରେ ଗୋଡ଼େଇ ଗୋଡ଼େଇକିରି ପିଟିଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା। ଏବଂ ଇଏ ଘଟଣା ମୁଁ ଭାବୁଛି ଓଡ଼ିଶାରେ ଆଗାମୀ ଦିନରେ ଗୋରକ୍ଷା ପାଇଁ ଏକ ଆନ୍ଦୋଳନର ସୃଷ୍ଟିପାତ ବୋଧେ ଆଜିଠାରୁ ହେବ। ଯଦି ଟାଙ୍ଗୀ ଥାନା ଆ ଏଗନେଷ୍ଟରେ କୌଣସି ଆକ୍ସନ୍ ନ ନିଅନ୍ତି, ତାହେଲେ ନିଶ୍ଚିତ ଇଏ ଏକ ଆନ୍ଦୋଳନାତ୍ମକ ପନ୍ଥାକୁ ଯିବ। ଆମେ ଏ କଥା ମଧ୍ୟ ମନରେ କହି ତାଙ୍କୁ ସେଠି ଦାବି ରଖିକି ଆସିଛୁ।
ଆଉ ଅନ୍ୟପକ୍ଷରେ ଓଡ଼ିଶା ସାରା ବିଭିନ୍ନ ସମୟରେ ଗୋରକ୍ଷକଙ୍କ କଥା କୁହନ୍ତୁ, ପୋଲିସ ଆକ୍ରମଣର ଶିକାର ହେଉଛନ୍ତି ଏବଂ ବିଭିନ୍ନ କେସ୍ ଦିଆଯାଉଛି। ତ ଆ ଭିତରେ କ'ଣ ରହୁଛି, ପୋଲିସ କେଉଁଠି ଅଡ଼ୁଆ ରହୁଛି ଯେଉଁଥିପାଇଁ ସେ ଗୋରକ୍ଷକଙ୍କ ଉପରେ ଏତେ ପ୍ରତିକ୍ରିୟାଶୀଳ?
ପୋଲିସ ତ ସମସ୍ତଙ୍କୁ କହିହେବନି, ତଥାପି କିଛି ଯେଉଁ ବନ୍ଧୁମାନଙ୍କର, ପୋଲିସ ବନ୍ଧୁମାନଙ୍କର ଗୋ ତସ୍କରମାନଙ୍କ ସହିତ କିଛି ନା କିଛି ତାଙ୍କର ଦବା ନେବାର ଭାବ ରହିଛି। ସେ ଭାବ ଭିତରେ ବୋଧେ ହିନ୍ଦୁ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏମାନେ ତା ଭିତରେ ବୋଧେ କିଛି ଗୋଟେ କଣ୍ଟା ସୃଷ୍ଟି ସଦୃଶ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ବାରମ୍ବାର ଏମିତି ଆକ୍ରମଣ ମଧ୍ୟ ବହୁତ ଜାଗାରେ କରୁଛନ୍ତି ଏବଂ ଗୋରକ୍ଷକମାନଙ୍କୁ କେସ୍ ଦେଇକି ଜେଲରେ ମଧ୍ୟ ପୁରଉଛନ୍ତି, ଯାହାକି କେବେ ଗ୍ରହଣୀୟ ନୁହେଁ। ସମାଜରେ ଏ ଜିନିଷ ଗ୍ରହଣ କରିବା କଥା ନୁହେଁ। ଆଗାମୀ ଦିନରେ ତ ନିଶ୍ଚିତ ଆ ଉପରେ ବଡ଼ ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ। ଏ କଥା ମଧ୍ୟ ଆଜି ଆମେ ଜଣେଇଲୁ ଏ ଥାନାରେ।